ସାର୍, କ୍ରମିକ ବିକାଶ ପାଇଁ ଆମକୁ ପରିବର୍ତ୍ତନ ତ ହେବାକୁ ପଡ଼ିବ, କରିବାକୁ ପଡ଼ିବ।
ପରିବର୍ତ୍ତନକୁ ଆପଣଙ୍କୁ ସ୍ୱୀକାର
କରିବାକୁ ପଡ଼ିବ। କିନ୍ତୁ ସମାଜରେ ଯଦି ଯେଉଁମାନେ ଆକ୍ସେପ୍ଟ କରିପାରିବେନି, ତାହେଲେ କ'ଣ ସବୁ ଅସୁବିଧା ରହିଛି?
ତାହେଲେ ଯଦି ଆପଣ ପରିବର୍ତ୍ତନକୁ ସ୍ୱୀକାର ନ କରିବେ, ତାହେଲେ ହୁଏତ ଆପଣ ନିଶ୍ଚିହ୍ନ ହୋଇଯିବେ କିମ୍ବା ଆପଣଙ୍କର ସମାଜରେ କୌଣସି ମୂଲ୍ୟ ରହିବ ନାହିଁ। କାରଣ ଆପଣଙ୍କ ସଂଖ୍ୟା ଦିନକୁ ଦିନ କମି କମି ଆସୁଛି। ତେଣୁ ଆପଣ ବର୍ତ୍ତମାନ ଘର ଭିତରେ ରହି ବାଡ଼ି ଖଣ୍ଡେ ଧରି ଯଦି ଆପଣ ପରିବର୍ତ୍ତନକୁ ଅଟକେଇବାକୁ ଚେଷ୍ଟା କରିବେ, ବର୍ତ୍ତମାନ ଯୁଗ ହେଲାଣି ଡିଜିଟାଲ ଯୁଗ। ଆପଣମାନେ ବୟସ୍କ ବ୍ୟକ୍ତି, ଆପଣମାନେ ବର୍ତ୍ତମାନ ସମୟରେ ଆପଣଙ୍କର ଯଥାସମ୍ଭବ ଡିଜିଟାଇଜେସନ୍ ଶିଖିବା ଉଚିତ। ତାହା ହିଁ ପରିବର୍ତ୍ତନ। ଆପଣମାନେ ନିଜ ନିଜର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଆପଣ ନିଜେ ନିଜର ପାଣି ବିଲ୍ ଦେଇପାରିବେ, ନିଜ ନିଜର ଟେଲିଫୋନ୍ ବିଲ୍ ଦେଇପାରିବେ, ନିଜେ ଘରେ ବସିକି ଗୋଟେ ମୁଭି ଦେଖିପାରିବେ, ଅନଲାଇନରେ ସବୁ କିଛି କରିପାରିବେ।
ଘରେ ବସିକି ଅନଲାଇନରେ ଆମେ ସବୁ କିଛି ଦେଇପାରିବୁ, ଆଉ କୁଆଡ଼େ ଯିବାକୁ ଆବଶ୍ୟକତା ନାହିଁ।
କିନ୍ତୁ ଅନେକ ବ୍ୟକ୍ତି ଏପର୍ଯ୍ୟନ୍ତ ମୋବାଇଲ ଫୋନ୍ ବି ଧରି ନାହାନ୍ତି। ଆଉ ମୋବାଇଲ ଫୋନ୍ ଧରିଲେ ମଧ୍ୟ ଗୋଟିଏ ଫୋନ୍ କରିବା ବ୍ୟତୀତ ଆଉ କିଛି ଜଣା ନାହିଁ। ସେମାନେ କ'ଣ ଅସୁବିଧାରେ ଅଛନ୍ତି?
ନିହାତି ଭାବରେ।
ପରିବର୍ତ୍ତନକୁ ସ୍ୱୀକାର କରୁନାହାନ୍ତି, ଅଭ୍ୟାସ ମଧ୍ୟ ଆରମ୍ଭ କରୁନାହାନ୍ତି। ତେଣୁ ବର୍ତ୍ତମାନ ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଆପଣଙ୍କୁ ମୁଁ କହୁନି ଯେ ଆପଣ ଗୋଟେ ସାଇବର ଏକ୍ସପର୍ଟ ହୁଅନ୍ତୁ, କିନ୍ତୁ ସାଧାରଣ ଜୀବନରେ ଚଳିବାକୁ ହେଲେ ଯେତିକି ପରିବର୍ତ୍ତନର ଆବଶ୍ୟକ, ସେତିକି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ସ୍ୱୀକାର କରିବା ସାଙ୍ଗେ ସାଙ୍ଗେ ଶିଖିବା ବି ଦରକାର।
ନିଶ୍ଚୟ। ଆପଣ ଯଦି ପରିବର୍ତ୍ତନରେ ଶିଖିବେ, ତାହେଲେ କାଲି ହୁଏତ ଆପଣ ଏତେ ନିର୍ଭରଶୀଳ ହେବେନି। ଆଜିର ବର୍ତ୍ତମାନ ସମାଜରେ ଯେତେବେଳେ ସେ ଲୋକମାନେ ଦୀର୍ଘଜୀବୀ ହେଲେଣି, ଆଉ ତ ଆଗ ଭଳିଆ 60-65ରେ ମୃତ୍ୟୁବରଣ କରୁନାହାନ୍ତି, ବର୍ତ୍ତମାନ 80-85 ଯାଏଁ ବଞ୍ଚୁଛନ୍ତି, ପୁଅ ଝିଅ ବାହାରେ ରହୁଛନ୍ତି। ତେଣୁ ଆପଣ ଯଦି ଏତିକି ପରିବର୍ତ୍ତନ ନିଜକୁ ନ କରିବେ, ତାହେଲେ ସଂସାରରେ ତିଷ୍ଠିବେ କେମିତି? ଆପଣ ଚଳିବେ କେମିତି? ମୁଁ ଆପଣଙ୍କୁ ଗୋଟିଏ ମାନେ ସୁନ୍ଦର କଥା ମାଧ୍ୟମରେ ଉଦାହରଣ ଦେଉଛି। ଆମରି ବ୍ୟବସାୟୀ ଫ୍ୟାମିଲିର ଧରନ୍ତୁ ଗୋଟିଏ ବୋହୂ ଆସିଲା, ପୁଅ ତାର ଓକିଲ, ବୋହୂ ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବାପା ବୋହୂ ଆଣିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୋହୂ ଯେତେବେଳେ ସେ ଘରକୁ ଆସିଲା, ବାପା ହେଉଛି ପୁରୁଣା କାଳିଆ ମାନ୍ଧାତା ବ୍ୟକ୍ତି। ଦିନେ କ'ଣ ଦରକାର ପଡ଼ିଲା, ସେ ବୋହୂକୁ କହିଲେ ଯେ ତୁ ମୋର ଜୋତା ହଳକ ସଫା କରି ଟିକେ ଦେଇଦେ। ସାଧାରଣ କଥା, ଘରେ ଆମ ବାପା ମାନେ ଏମିତି କରୁଥିଲେ, ଝିଅ ବୋହୂ କହୁଥିଲେ। ବୋହୂ ଜୋତା ତ ସଫା କରିକି ଦେଇଦେଲା, କିନ୍ତୁ ଗୋଟିଏ କଥା କହିଲା, ବାପା, ମୁଁ ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ମୋତେ ଜୋତା ସଫା କରିବାକୁ କହିଲେ ମୋର କିଛି ଆପତ୍ତି ନାହିଁ, ମୁଁ ଜୋତା ସଫା କରିକି ଦେଲି, କିନ୍ତୁ ମୋତେ ଜୋତା ସଫା କରିବା କାମରେ ଲଗାନ୍ତୁ ନାହିଁ। ଆପଣଙ୍କର ଆହୁରି ବହୁତ ବଡ଼ ବଡ଼ କାମ ମୁଁ କରିବାର ମୋର ଶକ୍ତି ଅଛି। ତାପରେ କ'ଣ ହେଲା, ଦିନକର କଥା, ବୋହୂ ଗୋଟେ ଫାଇଲ୍ ଆଣିକି ବାପାଙ୍କୁ ଦେଖେଇଲା। ବାପା ଦେଖିଲେ, ବ୍ୟବସାୟୀ ପରିବାର, 15 ବର୍ଷ ହେଲା ତାଙ୍କର ଆୟକର ବିଭାଗରେ ଗୋଟେ କେସ୍ ଯାହା ତାଙ୍କ ଉପରେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା, ବୋହୂ ସେ କେସ୍ ଲଢ଼ି ସେ 10 ଲକ୍ଷରୁ ବାପାଙ୍କୁ ମୁକ୍ତି କରିଦେଇଛି। ଯେତେବେଳେ ଫାଇଲ୍ ସେ ବାପାଙ୍କୁ ଦେଲା, ବାପା ପଢ଼ିକି ଆନନ୍ଦରେ ଗଦଗଦ ହୋଇଗଲେ। କହିଲେ, ବୋହୂ, ତୁ ଯାହା କହୁଥିଲୁ ସତ। ବର୍ତ୍ତମାନ ମୁଁ କଥାଟାକୁ ରହସ୍ୟରେ ସାରୁଛି, ବର୍ତ୍ତମାନ ତୁ ତୋ ଜୋତା ମୋତେ ଦେ, ମୁଁ ସଫା କରିଦେବି, ମୁଁ ଭୁଲ କଲି। ତେଣୁ ଆପଣଙ୍କର ଯିଏ ଯୋଉଥିପାଇଁ ପ୍ରଯୁଜ୍ୟ, ତାକୁ ସେଇଥିରେ ବ୍ୟବହାର କରନ୍ତୁ। ଆପଣଙ୍କ ବୋହୂ ଯଦି ଓକିଲ, ଆପଣଙ୍କ ବୋହୂ ଯଦି ଏଣ୍ଟରପ୍ରେନିୟର, ଆପଣଙ୍କ ବୋହୂ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାକୁ ସେଇ କାମରେ ଲଗାନ୍ତୁ ନା। ଆଉ ଘରର ବୋହୂ ରୋଷେଇ କରିବ, ରୋଷେଇ କରିବାର କିଛି ଆପତ୍ତି ନାହିଁ, ରୋଷେଇ କରାନ୍ତୁ, କିନ୍ତୁ କେବଳ ଚୁଲି ଭିତରେ ସେ ରହିବ, ବାହାର କାମ କିଛି କରିବ ନାହିଁ, ତା ଫଳରେ
ସେଇଭଳିଆ ମେଣ୍ଟାଲିଟିଟା ଚେଞ୍ଜ କରିବାକୁ ପଡ଼ିବ। ସେଠି ବି ପରିବର୍ତ୍ତନର ଆବଶ୍ୟକତା ରହିଛି।
ପରିବର୍ତ୍ତନ ବର୍ଷେ 2 ବର୍ଷ ତ ହୁଏତ ସେ ତାର ସହନ ଶକ୍ତି ଅନୁସାରେ କରିଦେବ, ତାପରେ ବିଭ୍ରାଟ ହେବ, ତାପରେ ବିଭ୍ରାଟ ହେବ। ଆପଣ ଭାବିବା କଥା, ସିଏ ଗୋଟେ ଆପଣଙ୍କ ପରିବାର ପ୍ରତି ଆସେଟ୍। ଆଜିକାଲି ଯେଉଁ ନୂତନ ଆଧୁନିକ ବୋହୂ, ସବୁ ଆଧୁନିକ ବୋହୂଙ୍କ ଉପରେ ବହୁତ ସମୟ ଯେଉଁ ଅନେକ ଟିପ୍ପଣୀ ଦିଅନ୍ତି, ସେମିତି ନୁହନ୍ତି। ଆଧୁନିକ ବୋହୂର ମଧ୍ୟ ଅନେକ ଅନେକ ଗୁଣ ଅଛି ଯାହାକୁ ପରିବାର ବ୍ୟବହାର କରିବା ଉଚିତ। କିନ୍ତୁ ପରିବାର ଯଦି ଭାବିବେ ଇଏ ବୋହୂ, ଇଏ ଆମର ଘରୋଇ କାମ କରିବ, କେବଳ ରୋଷେଇବାସ କେବଳ କରିବ, ୟାକୁ କୌଣସି ମୂଲ୍ୟବାନ କାର୍ଯ୍ୟ ଦିଆଯିବ ନାହିଁ। ଅନେକ ସମୟରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଇଭଳିଆ, ଆପଣଙ୍କର ସ୍ତ୍ରୀ ଯେତେବେଳେ ସେ ଚାକିରି କରିବାକୁ ଚାହିଁବ, ଅନେକ ସମୟରେ ସ୍ୱାମୀ ଆପତ୍ତି କରନ୍ତି।
କିନ୍ତୁ ସାର୍, ଗୋଟେ କଥା ହେଉଛି, ଯେଉଁ ଆପଣ ଯେଉଁ କହିଲେ ରୋଷେଇ କଥାଟା କହିଲେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ, ଜଣେ ବ୍ୟାଙ୍କର ହଉ, ଯେକୌଣସି ଉଚ୍ଚ ପଦବୀରେ ଜଣେ ଅଧିଷ୍ଠିତ ହେଲେ ବି ରୋଷେଇଟା ଜାଣିବା ନିହାତି ଦରକାର କି ନାହିଁ?
ମୁଁ ତ କହୁଛି ନା।
ଆଜ୍ଞା, ତେବେ ଗୋଟେ ନୂଆ ବୋହୂ ଯେତେବେଳେ ବାହାଘରକୁ
ରୋଷେଇ ସେ କରିବା ଉଚିତ, ରୋଷେଇ ମଧ୍ୟ ସେ କରୁ, କିନ୍ତୁ ତା ଅର୍ଥ ନୁହେଁ ସେ ଜୀବନ ଯାକ ତାର ଜୀବନ ରୋଷେଇ ଘରେ ବିତେଇ ଦେବ। ରୋଷେଇ ଜାଣିବା ଏକ କଳା, ରୋଷେଇ କରିବା ମଧ୍ୟ ଉଚିତ। ସମୟ ଅଛି, ଅସମୟ ଅଛି। ଆପଣ ରୋଷେଇ କରିବେ। ବର୍ତ୍ତମାନ କରୋନା କାଳରେ ଅନେକ ସମୟରେ ଘରେ ଯେତେବେଳେ କି ଆପଣ ଏକାନ୍ତ ବାସ କଲେ, ଆପଣଙ୍କୁ ରୋଷେଇ ନିଜେ କରିବାକୁ ପଡ଼ିବ। ତେଣୁ ରୋଷେଇ କରନ୍ତୁ, ରୋଷେଇ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କୁ ଆପଣ ଘରକୁ ରୋଷେଇ କରିବାକୁ ଆଣିନାହାନ୍ତି।
କେବଳ ରୋଷେଇରେ ସେ ସୀମିତ ରହିପାରିବେନି।
ତାକୁ ଆପଣ ଘରର ଚାକରାଣୀ କରିକି ଆଣିନାହାନ୍ତି ଆପଣ। ସେଇଥିପାଇଁ ଅନେକ ସମୟରେ ହୁଏ ସ୍ୱାମୀମାନେ କହନ୍ତି, ଆମର କ'ଣ ଅଭାବ ଅଛି, ତୁ କ'ଣ ପାଇଁ ଚାକିରି କରିବୁ? ଅଭାବ ପାଇଁ ନୁହେଁ, ବୋହୂଟିଏ ଏତେ ପାଠ ପଢ଼ିଛି, ତାର ଏତେ ଗୁଣ ଅଛି, ତାର ଏତେ ଜ୍ଞାନ ଅଛି, ସେ ତାର ସଦ୍ବ୍ୟବହାର କରୁ, ତାକୁ ଭଲ ଲାଗିବ। ଆପଣଙ୍କ ଅଚଳାଚଳ ସମ୍ପତ୍ତି ଥାଇପାରେ, ଆପଣଙ୍କର ବହୁତ ବଡ଼ ବିଜନେସ୍ ଥାଇପାରେ, ତା ଅର୍ଥ ନୁହେଁ ବୋହୂକୁ ସେଇଥିରେ ଆପଣ ଘର ଭିତରେ ପକେଇ ରୋଷେଇ ଘର ଭିତରେ ତା ଜୀବନ ବିତେଇବେ। ଆଜିକାଲି ସେଇ ଜିନିଷ ପରିବର୍ତ୍ତନ, ଯେଉଁ କହିଲି, ଯୁଗ ପରିବର୍ତ୍ତନ ହେଇଗଲାଣି, ଆଉ ପୁରୁଣା ଯୁଗ ନାହିଁ। ଆଜିକାଲି ପିଲାଠୁ ନେଇକି ମାନେ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ହୁସିଆର ହେଇଗଲେଣି, ସମସ୍ତେ ଚାଲାକ ହେଇଗଲେଣି, କାହାକୁ ଆପଣ ଠକିବା ମଧ୍ୟ ଅସମ୍ଭବ। ତେଣୁ ଏଇ ପରିବର୍ତ୍ତନ ସମୟରେ ଯେଉଁ ପରିବର୍ତ୍ତନ ଆପଣଙ୍କୁ ବିବର୍ତ୍ତନ ଆଣୁଛି, କ୍ରମିକ ବିକାଶ ଆଣୁଛି, ସେଇ ପରିବର୍ତ୍ତନର ସାଥୀ ଦେବା ଉଚିତ। କେବଳ ନିଜର ଜିଦ୍, ନିଜର ଅହଙ୍କାର, ମୁଁ ପସନ୍ଦ କରେ ନାହିଁ, ମୁଁ ଏଇ ବିଷୟକୁ ଏମିତି ଚାହେଁ ନାହିଁ, ଏଇ ଆପଣଙ୍କର ଯେଉଁ ଦାଦାଗିରି ବା ଏକଛତ୍ରବାଦ, ଅନେକ ସମୟରେ ପରିବାରରେ ପରିବର୍ତ୍ତନ ଆଣେ ନାହିଁ ଏବଂ ପରିବାର ଭାଙ୍ଗିଯାଏ, ଅଶାନ୍ତି ହେବାର ମଧ୍ୟ କାରଣ ଅଟେ।
ଡୋମିନେଟିଂ ନେଚର,